ମଦୁଆ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା ପାଇଁ ଚାଲିଗଲା ନିରୀହ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପାରାଦୀପରେ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତିକନପୁର ଗ୍ରାମର ସ୍ୱର୍ଗତ ଗଜେନ୍ଦ୍ର ରାଉତରାୟଙ୍କ ବଡ଼ ପୁଅ ନିରାକାର ରାଉତରାୟ ପାରାଦୀପ ଦୌଛକ ନିକଟରେ ଏକ ଗ୍ୟାରେଜ କରିଥିଲେ। ନିରାକାର ପେଶାରେ ଜଣେ ଗାଡ଼ି ମିସ୍ତ୍ରୀ। ସେ ଜଣେ ଭଲ ମେକାନିକ୍ ଭାବରେ ପାରାଦୀପରେ ଜଣାଶୁଣା। ସୂଚନା ମୁତାବକ, ସେ ତାଙ୍କ ଗ୍ୟାରେଜ ସାମ୍ନାରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ତାଙ୍କ ଉପରେ ଚଢ଼ି ଯାଇଥିଲା। ତାଙ୍କୁ ତୁରନ୍ତ ଅଠରବାଙ୍କି ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଟ୍ରକ୍ର ଡ୍ରାଇଭର ପ୍ରଚୁର ଭାବରେ ମଦ୍ୟପାନ କରିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ଟ୍ରକ୍ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଏ ସଂକ୍ରାନ୍ତରେ ମୃତ ପରିବାର ପକ୍ଷରୁ ପାରାଦୀପ ବ୍ଲକ ଥାନାରେ ଏତଲା ଦିଆଯାଇଥିବା ବେଳେ ଟ୍ରକ୍ଟିକୁ ଜବତ ନ କରି କାର୍ଯ୍ୟାନୁଷ୍ଠାନରେ ଶିଥିଳତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଉଛି, ନିରାକାରଙ୍କ ବାପା ଏଇ ଗତ କିଛି ଦିନ ତଳେ ମୃତ୍ୟୁବରଣ କରିଥିବା ବେଳେ ପୁଅ ନିରାକାରଙ୍କ ମୃତ୍ୟୁକୁ ନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।